ପରିସଲ ପଞ୍ଚାୟତରେ ଆରମ୍ଭ ହେଲା ପିଡ଼ିଏସ୍ ସାମଗ୍ରୀ ବଣ୍ଟନ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରେ ପୂର୍ବରୁ 13 ଗୋଟି ପଞ୍ଚାୟତ ରହିଥିବା ବେଳେ 2017 ମସିହାଠାରୁ ଏଥିରେ ଆଉ ଚାରିଗୋଟି ପଞ୍ଚାୟତ ନୂତନ ଭାବେ ଗଠନ କରାଯାଇ ସାମିଲ କରାଯାଇଥିଲା। ରଣ୍ଡିବା ପଞ୍ଚାୟତରେ ଯୋଡ଼ି ହୋଇଥିବା ପରିସଲ ଗ୍ରାମକୁ ନୂତନ ପଞ୍ଚାୟତ ଭାବେ ଘୋଷଣା କରାଯାଇଥିଲା ଓ ଦୀର୍ଘ 6 ବର୍ଷ ବିତି ଯାଇଥିଲେ ମଧ୍ୟ ପଞ୍ଚାୟତ ବାସିନ୍ଦା ଅଦ୍ୟାବଧି ରଣ୍ଡିବା ପଞ୍ଚାୟତରୁ ହିଁ ନିଜର ପିଡ଼ିଏସ୍ ସାମଗ୍ରୀ ନେଉଥିଲେ। ବାରମ୍ବାର ଅଭିଯୋଗ ପରେ ଆଜି ଆର୍ ଉଦୟଗିରି ବିଡିଓ ଲୋରିମନ ଖଳସେଲ ଓ ଯୋଗାଣ ଅଧିକାରୀ ତାପସ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ କର୍ମଚାରୀଙ୍କ ଉପସ୍ଥିତିରେ ପରିସଲ ପଞ୍ଚାୟତରେ ଆରମ୍ଭ କରାଯାଇଛି ନୂତନ ଭାବେ ପିଡ଼ିଏସ୍ ସାମଗ୍ରୀ ବଣ୍ଟନ, ଯାହାକୁ ନେଇ ବେଶ୍ ଖୁସି ପ୍ରକଟ କରିଛନ୍ତି ପଞ୍ଚାୟତବାସୀ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ଜିଲ୍ଲା ପରିଷଦ ସଭ୍ୟ ଦଣ୍ଡପାଣି ବଡ଼ମୁଣ୍ଡି, ବିଏସ୍ଏସ୍ଓ ଅରୁଣ କୁମାର ଉଦୟଭାନୁ, ଭୀମ ପାଇକ, ସରପଞ୍ଚ କୁମାରୀ କାର୍ଜୀ, ସମିତି ସଭ୍ୟ ଜଗନ୍ନାଥ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି କାର୍ଯ୍ୟକ୍ରମରେ ଏଇଟା କି ନୂଆ ଜିପି ପରିସରଟା ଯେଉଁଟା ବାଇଫର୍କେସନ୍ ହେଇଥିଲା ରଣ୍ଡିବା ଜିପିରୁ, ତ ପିଡ଼ିଏସ୍ ବେନିଫିସିଆରୀ ରଣ୍ଡିବା ଜିପିକୁ ହିଁ ଚାଉଳ ଆଣୁଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ ଅଫିସିଆଲି ବାଇଫର୍କେସନ୍ ହେଇଗଲା। ଆଉ ଏଠି ଏବେଠୁ ପିଡ଼ିଏସ୍ ହିତାଧିକାରୀ ମାନେ ଏଠୁ ଚାଉଳ ନେବେ, ଆଉ ରଣ୍ଡିବା ଜିପି ଯିବାକୁ ପଡ଼ିବନି।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।